ବଦଳିଲା ପାଣ୍ଡ୍ୟାଙ୍କ ବୋଲିଂ ଷ୍ଟାଇଲ। ନୂଆ ଆକ୍ସନରେ ପ୍ରାକ୍ଟିସ କରୁଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ନିଜ ବୋଲିଂ ଆକ୍ସନରେ ଆଣିଛନ୍ତି ପରିବର୍ତ୍ତନ। ଏସିଆ କପ୍ ପାଇଁ ପ୍ରସ୍ତୁତ କରୁଥିବା ବେଳର ଏକ ଭିଡ଼ିଓ ସେ ଏବେ ସେୟାର କରିଛନ୍ତି। ଏହି ଭିଡ଼ିଓରେ ତାଙ୍କୁ ଆଉ ଏକ ନୂଆ ଷ୍ଟାଇଲରେ ବୋଲିଂ କରୁଥିବାର ଦେଖାଯାଇଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପାଣ୍ଡ୍ୟା କିଛି ନୂଆ ଯୋଜନା କରୁଛନ୍ତି ବୋଲି ପ୍ରଶଂସକମାନେ ଆଶା ରଖିଛନ୍ତି। ଏସିଆ କପ୍ ଠିକ୍ ପୂର୍ବରୁ ପ୍ରାକ୍ଟିସ ବେଳର ଏକ ଭିଡ଼ିଓ ଅପଲୋଡ଼ କରିଛନ୍ତି ପାଣ୍ଡ୍ୟା। ଏହି ଭିଡ଼ିଓରେ ସେ ଭାରତର ଷ୍ଟାର ବୋଲର ଜସପ୍ରୀତ ବୁମରାଙ୍କ ବୋଲିଂ ଆକ୍ସନରେ ବଲ୍ ପକାଉଥିବା ଦେଖାଯାଉଛି। ତେବେ ଏହି ଭିଡ଼ିଓ କ୍ୟାପସନରେ ସେ ଲେଖିଛନ୍ତି ଯେ, ଫର୍ମରେ କେମିତି ଅଛନ୍ତି ବୁମ୍ ଜସପ୍ରୀତ ବୁମରା। ତେବେ ଏହି ଭିଡ଼ିଓରେ ବୁମରା ମଧ୍ୟ ରିଆକ୍ସନ୍ ଦେବାରେ ବିଳମ୍ବ କରିନାହାନ୍ତି। ବୋଲିଂ ଆକ୍ସନ୍ ଉତ୍ସବ ପାଳନ କର ବୋଲି ରିଆକ୍ସନରେ ଲେଖିଛନ୍ତି ବୁମରା। ଆଘାତଜନିତ ସମସ୍ୟା ପରେ ଆଇପିଏଲ୍ 2022ରେ ଏକ ଦମଦାର କମବ୍ୟାକ୍ କରିଛନ୍ତି ହାର୍ଦ୍ଦିକ। ଲିଗ୍ରେ ଜବରଦସ୍ତ ପରଫର୍ମାନ୍ସ ତାଙ୍କୁ ପୁଣି ଥରେ ଟିମ୍ ଇଣ୍ଡିଆରେ ସ୍ଥାନ ଦେଇଥିଲା, ଯାହାପରେ ଏସିଆ କପ୍ ଟୁର୍ଣ୍ଣାମେଣ୍ଟ 2022ରେ ମଧ୍ୟ ସେ ସ୍ଥାନ ପାଇଛନ୍ତି। ଦଳ ତାଙ୍କ ପାଖରୁ ଆହୁରି ସୁନ୍ଦର ପ୍ରଦର୍ଶନ ଆଶା କରୁଛି।